ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଏହି ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଅନେକ ଦିନ ଧରି ବିଭିନ୍ନ ସଂଗଠନର ଦାବି ପୂରଣ ହେଉଥିବା ବେଳେ ଓଡ଼ିଶା ପ୍ରାଇମେରୀ ଟିଚରଙ୍କ କୌଣସି ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି କି ସୂଚନା ମଧ୍ୟ ନାହିଁ। ଅନେକ ଆଶା, ଅନେକ ତାରିଖ ପରେ ତାରିଖ, ମାସ ପରେ ମାସ ବଦଳି ଯାଇଛି। ଏଇଭଳି ପରିସ୍ଥିତିରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ସନ୍ଧ୍ୟା ହେଉ, ଦ୍ୱିପହର ହେଉ, କିଛି ନା କିଛି ବିଭାଗର ଦାବି ପୂରଣ ସ୍ୱଳ୍ପ ପୂରଣ ହେଉଛି, ସମ୍ପୂର୍ଣ୍ଣ ପୂରଣ ହେଉନାହିଁ। ଏଇଭଳି ପରିପ୍ରେକ୍ଷୀରେ ଆଜି ହଠାତ୍ ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relations Department ତରଫରୁ ଏକ ବିଜ୍ଞପ୍ତି ବାହାରିଛି, ଯାହା ଆପଣଙ୍କ ସମ୍ମୁଖରେ ଦେଖାଉଛି ଏବଂ ବିଶେଷ କରି କିଛି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହା ପବ୍ଲିଶ ହେଇଛି ଯେ ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ। ତାହା ମାନେ ସ୍କିମାଟିକ୍ରେ ଏଇଠି ଲେଖନ୍ତୁ, ଏ ସ୍କିମାଟିକ୍ର ଶବ୍ଦ କେବେ ଉଠିନାହିଁ, ଏଠି ସ୍ପଷ୍ଟ ଅଛି, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍। ଅନେକ ବିଭାଗର ସ୍କିମାଟିକ୍ ବା କଣ୍ଟ୍ରାକ୍ଚୁଆଲ ଉଠିଗଲା ପରେ ପ୍ରାଇମେରୀ ସେକ୍ସନ୍ ବା ହାଇସ୍କୁଲରେ ମଧ୍ୟ ଯେଉଁ ମଝିରେ ଗୋଟେ ଗ୍ୟାପ୍ ଥିଲା, ତାଙ୍କର ସ୍କିମାଟିକ୍ ଉଠିନି ବା ଠିକା ଉଠିନି। କିନ୍ତୁ ଆଗାମୀ ଭବିଷ୍ୟତରେ ଯେତେବେଳେ ହାଇସ୍କୁଲ ମଧ୍ୟ ନୂତନ ଭାବେ ନିଯୁକ୍ତି ହେଉଛି, ସେତେବେଳେ ଡାଇରେକ୍ଟ ରେଗୁଲାର ପୋଷ୍ଟିଂ ହେଉଛି। କିନ୍ତୁ ପ୍ରାଇମେରୀ ଯେଉଁ ପୂର୍ବରୁ 20,000 ପୋଷ୍ଟିଂ ପାଇଁ କାର୍ଯ୍ୟକ୍ରମ ଜାରି ହୋଇଥିଲା, ତାହା ବର୍ତ୍ତମାନ ସରିନି। କିନ୍ତୁ ତାହା ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଥିଲା, ସ୍କିମାଟିକ୍ ଉପରେ ପୋଷ୍ଟିଂ ହେବ। ତାହା ପୋଷ୍ଟିଂ ବର୍ତ୍ତମାନ ସରିନାହିଁ। ଯାହା ଖବର ଅଛି, ହାଇକୋର୍ଟରେ ତାର ଆଲୋଚନା ଚାଲିଛି ବା କେସ୍ଟି ଅଛି ବର୍ତ୍ତମାନ ସୁଦ୍ଧା। ଏଇଭଳି ପରିସ୍ଥିତିରେ ହଠାତ୍ ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ। ଏଇଭଳିଆ ନ୍ୟୁଜ୍ ମଧ୍ୟ ଇଏ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବାଜିଲା। ଦେଖନ୍ତୁ, ଲେଖା ସ୍ପଷ୍ଟ, ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ। ଏ ଯେଉଁ ଦେଇଛନ୍ତି, 2023ରେ ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ନୂଆ ନିଯୁକ୍ତି। ତା ମାନେ 2023ର ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାର ନିଯୁକ୍ତି ପ୍ରକ୍ରିୟା ଯେଉଁ 20,000 ନିଯୁକ୍ତି ପ୍ରକ୍ରିୟା, ତାର ପରେ ସିଏ କହୁଛି ଆଉ କନିଷ୍ଠ ଶିକ୍ଷକ ପୁଣି 10,000 ବାହାରିବ। ଇଏ ହଠାତ୍ ଏଭଳି ହୁଏତ ପ୍ରଥମ ଥର ଯେ ଗୋଟିଏ ପୋଷ୍ଟିଂର ବିଜ୍ଞାପନ ବା କୋର୍ଟ କଚେରୀ ମାମଲା ଚାଲିଥିଲା ବେଳେ ଆଉ ଗୋଟେ ନିଯୁକ୍ତ ଦିଆଯିବ ବୋଲି କନିଷ୍ଠ ଶିକ୍ଷକମାନଙ୍କୁ ଏକ ପ୍ରଚାର ପ୍ରସାର ହେଇସାରିଛି। ଲେଖା ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକୁ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2013 ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ, ଦେଖିଲେ, ଏଇଠି ପୁରା ସ୍ପଷ୍ଟ ଲେଖିଛି, 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଶିକ୍ଷା ପକ୍ଷରୁ ବିଭାଗ ତରଫ ସୂତ୍ରରୁ ପ୍ରକାଶ। ତେଣୁ ଏ ଚିଠିଟି ଆମେ ଯାହା ପାଇଲୁ ଏବେ ଆପଣଙ୍କୁ ଦେଖାଉଛୁ। ଇଏ ଯାହା ଆସୁଛି ନ୍ୟୁଜ୍, ଆମେ ଆପଣଙ୍କ ପାଖରେ ସ୍ପଷ୍ଟ ରଖୁଛୁ। ବନ୍ଧୁଗଣ, ବାରମ୍ବାର କହିଛି, ଏଠି ସ୍କୁଲ ଏବଂ ମାସ୍ ଏଜୁକେସନ୍ ବା ଗଣଶିକ୍ଷା ବିଭାଗର ସମସ୍ତ ତଥ୍ୟ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁମୂଲ୍ୟ ମତାମତ ଦେବେ। କାରଣ 20,000 ଯେଉଁ ସ୍କିମାଟିକ୍ର କଥା କହୁଥିଲେ, କଣ୍ଟ୍ରାକ୍ଚୁଆଲ ନ ଉଠିକି ସେ ନିଯୁକ୍ତି ଦେବା ପାଇଁ ତାଙ୍କର ବିଜ୍ଞପ୍ତି ଜାରି ହୋଇଥିଲା, ତାହା ବର୍ତ୍ତମାନ ପୋଷ୍ଟିଂ ଦିଆଯାଇ ନାହିଁ। କିନ୍ତୁ ତା ପୂର୍ବରୁ ପୁଣି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସ୍କିମାଟିକ୍ ୱେରେ ଦିଆଯିବ ବୋଲି ଇଏ ଥିଲା ଆଜିର ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ବା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯାହା ଦେଖୁଛି, ଶୁଣୁଛୁ, ତାହା ଆପଣଙ୍କ ପାଖରେ ଉପସ୍ଥାପନ କରାଗଲା। ବନ୍ଧୁଗଣ, ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।